ସାଙ୍ଗମାନେ, ଦେଖନ୍ତୁ, କାଠ ଚୁଲି ଇପି ଆଉ ମ୍ୟାଗି କରୁଥିଲି, ଏବେ ହେଇଗଲାଣି। ତ ଏବେ ପିଆଜ ଟିକେ ଭାଜିନେବା ତ ସିଝିଗଲା ଟିକେ ଆଉ ସେଟା ରଖିବା। ଯାଉଛି ଯାଉଛି। ଆମେ ଏବେ ମ୍ୟାଗି ମସଲା ପକାଇବା ଫାଇନାଲି। କିଛି ମସଲା ଆଡ଼୍ କରିବାନି। ମୁଁ ମ୍ୟାଗି ଆଉ ଚାଉମିନ ମିଶେଇକି ଯାଉଛି। ଆଉ ଗୋଟେ ମସଲା ମୁଁ ରଖିଥିଲି ଉପରେ ପକାଇବା ପାଇଁ। ଖାଲି ଲାଷ୍ଟ ଟିକେ ଗରମ ମସଲା ପକାଇବି। ଫାଇନାଲି ମ୍ୟାଗି ହେଇଗଲା। ଏବେ ଚାଲନ୍ତୁ ପିଆଜ କଟାକଟି କରିକି ଖାଇବା। ଆଉ ଫାଇନାଲି ହେଇଗଲା। ମୁଁ ଖାଲି ଟିକେ ପିଆଜ ଚିପୁଡ଼ି ଦେଇଦେଉଛି। ହେଇଗଲା। ହେବ ସେ ଆଉ ଭଣ୍ଡା ତୋଳିବାକୁ ସିଆଡ଼େ ମୋ ହାତ ପାଇଲାନି, ମୁଁ ଏଇ ଗୋଟେ ହିଁ ତୋଳିକି ନେବି। ଡାଲମା କରାହେବ। ସାଙ୍ଗମାନେ, ମୁଁ ଆଣିଲି ତୋଳିକି ଭଣ୍ଡାଟା, ଦେଖିଲା ବେଳକୁ ଭଣ୍ଡାଟା ବନେଇ ଯାଇଛି, ପୁରା ପାଚି ଯାଇଛି। କ'ଣ କରିବା, ଦେଖିବା, କିଛି ବାଛି ବାଛି ପକେଇବା, ଖାଇଦେବା। ଆଉ ଏବେ ବସିଗଲା ଡାଲି। ଆମେ କହିଲେ ମୁଢ଼ି ଆଣ, ଗୋଟେ ମିକ୍ସଚର ସୋରିଷ ତେଲ ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ଆଜି ଭେଣ୍ଡିର ଗୋଟେ ଜିନିଷ ବନାଉଛି। ମସଲା ଦିଆ ହେଇକି ଭଜା ହେବ। ଟମାଟୋ କିଛିଟା ପକାଇଦେବା। ଏଥିରେ ମସଲା ଦେଇଦେବା। ହେଇଗଲା ଭେଣ୍ଡି ମସଲା ସେକା ସେକି, ଡାଲମା, ଭାତ, ପାମ୍ପଡ଼, ଏତିକି ଆଉ। ପାମ୍ପଡ଼, କାକୁଡ଼ି। ସାଙ୍ଗମାନେ, ଆମ ଆଡ଼େ ବହୁତ ଜୋରେ ବର୍ଷା ହେଉଛି। ଦେଖନ୍ତୁ, ବହୁତ ଜୋର ମେଘ ହେଉଛି। ଆପଣଙ୍କ ଆଡ଼େ ପାଗ କେମିତି ଅଛି?
ଜାଣିପାରୁଥିବେ କେତେ ଜୋରେ ବର୍ଷା ହେଉଛି। ଆମ ଛାତରେ କେମିତି ପାଣି ପଡ଼ୁଛି। ପ୍ରବଳ ବର୍ଷା। ଦେଖନ୍ତୁ ଛାତରେ ଆମର କେମିତି ପାଣି ଯାଉଛି। ଦେଖନ୍ତୁ ସାଙ୍ଗମାନେ, କି ବର୍ଷା, ଚାରିଆଡ଼େ ପୁରା ଅନ୍ଧାରମୟ। ମେଘ କେମିତି ବାକ ଦେଉଛି। ଦେଖନ୍ତୁ, ମୁଁ ଏବେ ଛାତ ଉପରକୁ ଆସିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମେଘ ପୁରା ଅନ୍ଧାର ଚାରିଆଡ଼େ ଖାଲି।
କ'ଣ କରୁଛ? କ'ଣ କରୁଛ?
ଝିଅ ପାଇଁ ତ ଛତୁଆ ହବ ତ, ସବୁ ଭଜା ଭଜି ହେଉଛି। ଆଉ ଇଏ ଚାଉଳ ଭଜା ହେଉଛି।
ଚାଉଳ ଭଜା ହଉଛି, ଝିଅ ପାଇଁ ଛତୁଆ ହବ।
ତାପରେ ଚୁଡ଼ା, କାଜୁ, ପିସ୍ତା ବାଦାମ, ବାଦାମ, ବୁଟ, ଚୁଡ଼ା ସବୁ ଭଜା ହବ ବା। ଇଆଡ଼େ ସରିଯାଇଛି ଛତୁଆ।
ତାକୁ କାଇଁ ବୁଣିଲୁ?
ମୁଁ ତା ପାଇଁ ଛତୁଆ କରୁଥିଲି, ସେ ଗହମକୁ ଆଣିକି ସବୁ ବିଞ୍ଚି ସାରିଲାଣି। ପୁଣି ଦେଖାଉଛି, ଦେଖ। ଆଉ ଛତୁଆର ଫୁଲ୍ ଭିଡ଼ିଓଟା ଆପଣମାନଙ୍କୁ କାଲି ଦେଖେଇବି।